ଓଁ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର 10ମ ଅଧ୍ୟାୟ, ଯାହା ବିଭୂତି ଯୋଗ ନାମରେ ପରିଚିତ, 10ମ ଅଧ୍ୟାୟରେ ଭଗବାନ କୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ତାଙ୍କର 84ଟି ବିଭୂତି ବର୍ଣ୍ଣନା କରିଛନ୍ତି। ଯେତେବେଳେ ଅର୍ଜୁନ ଚାହୁଁଛନ୍ତି ତାଙ୍କର ବିଭୂତି ବିଷୟରେ ଜାଣିବା ପାଇଁ, ସେ ମୁଖ୍ୟ ମୁଖ୍ୟ 84ଟି ବିଭୂତି ବର୍ଣ୍ଣନା କରିଛନ୍ତି। ଯଥା ମୁଁ ପୁରୋହିତମାନଙ୍କରେ ବୃହସ୍ପତି, ମୁଁ କବିମାନଙ୍କ ମଧ୍ୟରେ ଶୁକ୍ରାଚାର୍ଯ୍ୟ ଯେ ନୀତି ଶ୍ଲୋକ ଲେଖିଛନ୍ତି, ମୁଁ ନଦୀମାନଙ୍କ ମଧ୍ୟରେ ଗଙ୍ଗା, ମୁଁ ରାମ ଶସ୍ତ୍ର ଭୃତାମହମ୍। ଏ ସଂସାରକୁ ଯେତେ ଶସ୍ତ୍ରଧାରୀ ଆସିଛନ୍ତି, ଯେତେ ଯୋଦ୍ଧା ଆସିଛନ୍ତି, ତନ୍ମଧ୍ୟରେ ମୁଁ ଶ୍ରୀରାମ। ତା ଅର୍ଥ ଶ୍ରୀରାମଙ୍କ ଭଳି ଯୋଦ୍ଧା ଏ ସଂସାରକୁ ପୂର୍ଣ୍ଣ ବ୍ରହ୍ମ ସେ ଆସିନାହାନ୍ତି କେହି ତାଙ୍କ ଛଡ଼ା, ଅଦ୍ୱିତୀୟ। ମାସାନାଂ ମାର୍ଗଶୀର୍ଷୋହମ୍, ମାସମାନଙ୍କ ମଧ୍ୟରେ ମାର୍ଗଶିର ଶ୍ରେଷ୍ଠ। କାହିଁକି ନା ଅଗଣାକୁ ଖଳାକୁ ଧାନ କଟା ହେଇକି ଆସିବ, ଭଗବାନଙ୍କର ବିଭୂତି। ଅଶ୍ୱତ୍ଥ ସର୍ବବୃକ୍ଷାଣାମ, ଏ ସଂସାରରେ ଯେତେ ପ୍ରକାର ବୃକ୍ଷ ଅଛି ତନ୍ମଧ୍ୟରେ ମୁଁ ପିପଲ ଅଶ୍ୱତ୍ଥ ବିଷ୍ଣୁ ବୃକ୍ଷ। ଏ ବାୟୁମଣ୍ଡଳକୁ ସବୁଠାରୁ ବେଶୀ ଅକ୍ସିଜେନ୍ ଦେଇଥାଏ। କାଲହ କଲା ଭୃତାମହମ୍, କାଲହ କଲୟତାମହମ୍, ମୁଁ କାଳ ଗଣନାକାରୀମାନଙ୍କ ମଧ୍ୟରେ ମୁଁ କାଳ ସମୟ। ମୁଁ ଯେତେ ଧୂର୍ତ୍ତ କାମ ଅଛି ତନ୍ମଧ୍ୟରେ ମୁଁ ଜୁଆ। ତେଣୁ ଭଗବାନ ତାଙ୍କର 84ଟି ବିଶେଷ ବିଶେଷ ବିଭୂତି ବର୍ଣ୍ଣନା କରିଛନ୍ତି। ମୁଁ ଆଦ୍ୟ, ମୁଁ ମଧ୍ୟ, ମୁଁ ଅନ୍ତ, ମୁଁ ଆରମ୍ଭ, ମୁଁ ଶେଷ ଏବଂ ମୁଁ ମଧ୍ୟ। ମୋ ଠାରୁ ବାହାରେ କିଛି ଜିନିଷ ନାହିଁ। ଏବଂ ପୁଣି କହିଛନ୍ତି ଯେ whenever you find excellence, you discover my presence there. ଯେଉଁଠି କିଛି ତୁମେ ଶ୍ରେଷ୍ଠ ଜିନିଷ ଦେଖୁଛ, ସେଇ ଭିତରେ ମୋତେ ଆବିଷ୍କାର କର, କାରଣ ମୁଁ ନଥିଲେ କୌଣସି ଜିନିଷ ଶ୍ରେଷ୍ଠ ହେଇପାରିବ ନାହିଁ। ତା ଅର୍ଥ ମୋର ବିଭୂତି ଯେଉଁଠି ଅଛି ତାହା ଶ୍ରେଷ୍ଠ। You discover my presence there which is in a very lofty height. यो जो सिद्ध बन चुका है। ସିଦ୍ଧାନାଂ କପିଲୋ ମୁନି, ମୁଁ ସିଦ୍ଧମାନଙ୍କ ମଧ୍ୟରେ କପିଳ ମୁନି, ଭଗବାନ କପିଳ। ଆପଣଙ୍କର ଶ୍ରୀମଦ୍ ଭାଗବତମରେ 24 ଅବତାର ମଧ୍ୟରେ ଭଗବାନ କପିଳ ଅଛନ୍ତି। ତେଣୁ ମୁନିନାଂ ବ୍ୟାସ, ମୁଁ ମୁନିମାନଙ୍କ ମଧ୍ୟରେ ଭଗବାନ ବ୍ୟାସ, ଯିଏ ଭଗବାନଙ୍କର ଅବତାର। ତେଣୁ ଭଗବାନ ଅର୍ଜୁନଙ୍କୁ ବୁଝେଇ କହିଲେ, ମୁଁ ବର୍ତ୍ତମାନ ତୁମକୁ ମୁଖ୍ୟ ମୁଖ୍ୟ 84 ବିଭୂତି କହିଲି, ତା ଛଡ଼ା ଯେଉଁଠି ତୁମେ ଶ୍ରେଷ୍ଠତ୍ୱ ଦେଖିବ, when you find something excellent, you discover there my vibhuti, my presence there. Otherwise, if I am not there, if my vibhuti is not there, that cannot be in a very lofty height, that cannot be magnanimous, that cannot be excellent. Siyavar Ramchandra ki jai.